ବୋହି ନେଲେ ବସ୍ତା ବସ୍ତା ପିଆଜ। ବରଗଡ଼ 6 ନମ୍ବର ଜାତୀୟ ରାଜପଥ ଉପରେ ଓଲଟିଲା ପିଆଜ ବୋଝେଇ ଟ୍ରକ୍। କାର ଓ ବାଇକ୍ ଡିକିରେ ଭରି ବୋହି ନେଲେ ଘରକୁ। ଲୋକାରଣ୍ୟ ହୋଇଉଠିଲା ଜାତୀୟ ରାଜପଥ। ନାସିକରୁ ସମ୍ବଲପୁର ଆସୁଥିଲା ଗାଡ଼ି। ଦୁଷ୍କର୍ମ ଅଭିଯୋଗରେ ବଳଙ୍ଗା ଥାନା ଏସ୍ଆଇ ଅଟକ। ଚିତ୍ତରଞ୍ଜନ ଦାସଙ୍କୁ ପିପିଲି ପୋଲିସର ପଚରାଉଚରା। ରୁମ୍କୁ ଡାକି ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ ବିବାହିତା ମହିଳା। ଆଜି ଡାକ୍ତରୀ ମାଇନା ସହ କରାଯିବ ବୟାନ ରେକର୍ଡ। ଗୋଟିଏ ଦିନରେ ଦୁଇ ଦୁଇଟି ପ୍ରଶଂସା। ବିପର୍ଯ୍ୟୟ ମୁକାବିଲା ନେଇ ଓଡ଼ିଶାକୁ ଭୂୟସୀ ପ୍ରଶଂସା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ବାତ୍ୟା ମୁକାବିଲାରେ ଓଡ଼ିଶାର ରହିଛି ବଡ଼ ଉପଲବ୍ଧି। ସେପଟେ ଖାଦ୍ୟ ଶସ୍ୟ ଉତ୍ପାଦନରେ ପାରଦର୍ଶିତା ପାଇଁ ଓଡ଼ିଶା କୃଷି ବିଭାଗକୁ ମିଳିଲା ପୁରସ୍କାର। ଜାନୁଆରୀ 11 ତାରିଖରୁ ପାଳିତ ହେବ ସଡ଼କ ସୁରକ୍ଷା ସପ୍ତାହ। ସଡ଼କ ସୁରକ୍ଷା ଫ୍ରି କ୍ୟାମ୍ପେନ୍ ପାଇଁ ଚିଠି ଲେଖିଲା କେନ୍ଦ୍ର ପରିବହନ ବିଭାଗ। ସଂସଦୀୟ କମିଟି ଜରିଆରେ ଜିଲ୍ଲା ସ୍ତରରୁ ହେବ ସଚେତନତା। ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ ଯାଉଛି 1.5 ଲକ୍ଷରୁ ଅଧିକ ଜୀବନ। ବରଗଡ଼ରେ ଜମୁଛି ଧନୁଯାତ୍ରା ମହୋତ୍ସବ। କଂସ ମହାରାଜଙ୍କ ରାଜୁତିରେ ଥରହର ମଥୁରା ନଗରୀ। ଆଜି ଚତୁର୍ଥ ଦିନରେ ମଞ୍ଚସ୍ଥ ହେବ ରାକ୍ଷସୀ ପୁତନାକୁ ଗୋପପୁର ପଠାଇବା ଦୃଶ୍ୟ ଏବଂ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା।